Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ସ୍ପେଶିଆଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେ ମୁଁ ବସ୍ରେ କୁଆଡ଼େ ଯାଉଛି। ତ ସଡ଼ନ୍ ପ୍ଲାନିଂ ହେଲା। ସଡ଼ନ୍ ପ୍ଲାନିଂ ମାନେ କେବଳ ଆମେ ଗୁଗୁଲର ମୋର ଯାଉଛୁ। 2 ଡେଜ୍ ଆଗରୁ ଶାଶୁ ମା ଆମର ଫୋନ୍ କରିଥିଲେ, ଯାହାକି ଆଜି ହେଉଛି ପିଠେ ଦଶହରା। ତ ଦଶହରା ପାଇଁ ଆପଣମାନଙ୍କୁ ମାନେ ସ୍ପେଶିଆଲି କହି ରଖୁଛି, ହାପି ଦଶହରା ଟୁ you. ତ ଫ୍ରେଣ୍ଡସ୍, ଆଉ ଏବେ ଆମର ଆଉ ମୁଁ ଯିବି ନ ଯିବି ହେଇକି ଥିଲା, କାରଣ ସୂର୍ଯ୍ୟ ତ ଅଫିସ୍ ଯାଇଛନ୍ତି, ସିଏ ବି ଯାଇନାହାନ୍ତି। ତ ଆମେ ହଠାତ୍ କରି ବାହାରିଲୁ। କାଲି ରାତିରେ ବଡ଼ ଯା ବି ଫୋନ୍ କରିଥିଲେ, କହିଲେ କାର୍ରେ ଯିବା ପାଇଁ। ତାଙ୍କର ତ କାର୍ ଅଛି, ତ ସେଥିପାଇଁ ଆମେ ଏଠୁ କଳ୍ପନାରୁ ବାହାରି ଯାଇଛୁ ବସ୍ରେ, କିନ୍ତୁ ଘରୁ ଆସିଥିଲୁ ଓଲାରେ। ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ପଡ଼ିଲୁ କଟକରେ, ଯାହାକି ଆମେ କଟକ ଲିଙ୍କ ରୋଡ଼ରେ ଓହ୍ଲେଇକି ବଡ଼ ଯାଙ୍କ ଗାଡ଼ିରେ ଏଇଠି ଏବେ ବସି ସାରିଛୁ। ଆଉ ଏବେ ଗୁଗୁଲ ଆଉ ଦୁଇ ଭାଇ ଯାକଙ୍କର ଏତେ ମନ ଖୁସି ଯେ ଆଉ କୁହନ୍ତୁନି। ଦୁଇ ଭାଇ ଯାକ ବସିକି ସିଙ୍ଗଡ଼ା ଖାଉଛନ୍ତି, ମାନେ ଏତେ ଖୁସି ଗୁଗୁଲ ଯେ ଗୁଗୁଲକୁ ଡାକିଲେ ବି ଗୁଗୁଲ ଆଉ ଶୁଣୁନି। ଆଉ ଆମେ ଦୁଇ ଯା ତ ଏଇଠି ବସିଛୁ, ମାନେ ଯାଉ ବହୁତ ଖୁସି ଲାଗୁଛି, ଯାହାକି ଦଶହରାରେ ବୋହୂମାନେ ଶାଶୁ ଘରକୁ ଯାଉଛନ୍ତି। ଆମ ଶାଶୁଘର ତ ଏତେ ବଡ଼ ଫ୍ୟାମିଲି, ମାନେ ଇମାଜିନ୍ କରିପାରିବେନି, ମାନେ ବହୁତ ବଡ଼ ଫ୍ୟାମିଲି ଆଉ ସମସ୍ତେ ଭାଇ ଭାଇ ଭିତରେ ବହୁତ ଭଲ ସମ୍ପର୍କ। ଏବେ ଆମେ ଗାଁ ଭିତରେ ପଶିଲୁ, ଯାହାକି ଗାଁର ଗଛ ପତ୍ର କେତେ ସୁନ୍ଦର ଦେଖାଯାଉଛି। ଗାଁରେ ଧାନ ଗଛ ଲାଗିଛି, ଯାହାକି ସବୁଆଡ଼େ ସବୁଜ ସବୁଜ, ମାନେ ଏତେ ସୁନ୍ଦର ଲାଗେ ଗାଁ। ଗାଁର କ୍ଲାଇମେଟ୍, ଯିଏ ବି ଗାଁରେ ରହୁଛନ୍ତି, ଗାଁର ସୁଖ କେଉଁଠି ନାହିଁ। ତ ଏବେ ଆମେ ଗାଁ ରୋଡ଼ କ୍ରସ୍ କରୁଛୁ, ଯାହାକି ଦେଖିନିଅନ୍ତୁ ଆମର ଗାଁର ଦାଣ୍ଡ ଦୁଆର, ଗାଁର ପରିବେଶ କେତେ ଯେ ବଢ଼ିଆ ଲାଗେ, ଆଉ କହିବାର ନାହିଁ। ଗାଁରେ ଯେଉଁ ଆନନ୍ଦ ଲାଗେ, ସେଇ ଯେତିକି ସମୟ ଆମେ ରହିଥାଉ, ଗାଁର ଖୁସି। ଏବେ ଆମେ ଆସିକି ଗାଁରେ ପହଞ୍ଚିଗଲୁ, ଯେଉଁଠି ଦୁର୍ଗା ପୂଜା ହେଉଛି, ଯାହାକି ଆମର ଠାକୁରଙ୍କର ଯେଉଁ ବସନ୍ତି ଦୁର୍ଗା, ମା ଦୁର୍ଗାଙ୍କର ଏଇଠି ହିଁ ହେଉଛି। ଆଗ ଆମେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିକିରି ଯିବୁ। ଯେହେତୁ ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଗ ଦର୍ଶନ କରିଦେଇକିରି ତାପରେ ଆମେ ଆମ ଘରକୁ ଯିବୁ। ବାପାନେ ଯାଅ, ଠାକୁରଙ୍କୁ ମୁଣ୍ଡିଆ ମାର।
ଦୁର୍ଗାଙ୍କୁ ଦର୍ଶନ କରି ଏବେ ଆମେ ଘରକୁ ଆସିଲୁ। ଘରେ ଏବେ ମା ବସିଛନ୍ତି, ଯେହେତୁ ଶାଢ଼ୀ ଆଣିଥିଲେ ଦିଦି, କ'ଣ ଶାଢ଼ୀ ଦେଖାଉଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ କଲୁ, ଆସିକି ଘରେ ବି ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗୁଛି। ମା ଆମର ଆଉ ଦିଦି ଏଇଠି ବସିଛନ୍ତି। ବଡ଼ ବୋଉ ଆସୁନାହାନ୍ତି?
ନା, ମୁଁ ଯାଉଛି।
ଆସନ୍ତୁ, ଆସନ୍ତୁ।
ଟିକେ ଖାଲି ଉଠେ ମୁଁ।
ଇଏ ଆମ ବଡ଼ ବୋଉ। ଆମର ସବୁ ବଡ଼ ବୋଉ ଆହୁରି ଅଛନ୍ତି ଆହୁରି। ଏ ଦିଦି, ଇଏ ହେଲେ ଆମର ମଝିଆ ଦିଦି। ଦିଦି ତ ସେପଟେ ରହିଲେ, ଲୁଚିଗଲେ, ଲାଜ ଲାଗିବ ତାଙ୍କୁ ନା। ଇଏ ଆମର ସେକେଣ୍ଡ ଯା। ନା, ମୁଁ ତତେ ଜମା ଫୋନ ଦେବିନି। ତୁ ଖାଲି ଫୋନ। ନା, ଫୋନରେ ମୋର ବହୁତ ନା। ସବୁ ଛୁଆ ତକ ସବୁ ଆସିକିରି ଏକାଠି ହେଇକିରି ଏଇଠି ଚାଲିଛି ସବୁ ତାଙ୍କର ଖାଲି ଫୋନ୍। ଫୋନ୍ଟା କ'ଣ ଜଲ୍ଦି ଜଲ୍ଦି। ବାବୁନି, କାହିଁ ମାରୁଛି ଭାଇକି? ଆରେ ଆସ ଆସ, ଶୁଭମ ଡାକିଲେଣି ପରା, ଆସ ଆସ। କ'ଣ ବାବୁନି, ଆସ। ତା ବଡ଼ ପାପା ଡାକିଲେଣି, ଆସ ହରି, ଆସ। ଠାକୁରଙ୍କୁ ହେଇଠି ଡାକିଲେଣି, ଆସ। ଏ ଠାକୁରଙ୍କୁ ମୁଣ୍ଡିଆ ମାରିବା, ଆସ ହରି। ତ ଏଇଠି ଆମର ଏଠି ପନିର ଛଣା ହଉଛି, ଏଠି ହେଇଛି ଛଚିନ୍ଦ୍ରା ଭଜା ହେଇଛି, ତା ସାଙ୍ଗରେ ସେପଟେ ଥୁଆ ହେଇଛି ବାଇଗଣ, କ'ଣ ତ ଭେଣ୍ଡି ଭଜା ହେଇକି ଥୁଆ ହେଇଛି। ଚାଲିଛି ଆମର ସବୁ କାମ।
ଆସିଗଲି ବ୍ଲାଉଜ ପାଇଁ, ତାପରେ ଟିକି ପାଖରୁ ଆସିଲନି କି, ସେଇଦିନ ଆସିକି ଆଣିଲି।
ଡକ୍ଟର ରାଣୀ ଆସିଗଲେ, ଡକ୍ଟର ଏଇଲା। ଯୋଉମାନଙ୍କର ଯାହା ଦରକାର ପଡ଼ିବ କିଛି ମେଡିକାଲ ଜିନିଷ, ତାପରେ କ'ଣ ବେଜିତ କ'ଣ କଲି, ପ୍ରେସକ୍ରାଇବ କରିବା ପାଇଁ କହିଲି। ବେଜିତ କୋଉଠି? ଆମ ଶାଶୁ ଘରେ କେତେ ଯା କେତେ ଶାଶୁ ଆପଣମାନେ।
ଦେଖ, ଆଉ ଭାଜିବି?
ନାଇଁ, ସେତିକି ଭାଜ, ବେଶୀ ଭାଜିଲେ ହାର୍ଡ ହେଇଯିବ। ତ କେତେ ଯା କେତେ ଶାଶୁ ଆପଣମାନେ କିଛି ପତା ପାଇବେନି। ମାନେ ଆମ ଘରର ମାନେ ଏଇଭଳିଆ ସମସ୍ତେ ଅଛନ୍ତି।
ପାଇଲି ଲୋ ଏତେ କଷ୍ଟରେ ଜାଗା ଗୋଟେ।
ଚାଲିଛି।
ମା ଏବେ ଆସିଲେ, ମୁଁ କିଛି ବି ପାଉନି କୋଉଠି କଣ।
ବଡ଼ ବୋଉ, ତମ ଓଢ଼ଣା ଦେଇଛି, ମୁଁ ଲୁଗାଟାକୁ କାଢ଼ିକି ବଇଛି। ଯେ ଦେଖିବ କହିବ ଇଏ କ'ଣ ଓଢ଼ଣା କାଢ଼ିକି ପୁରା ବଇଛି। ଟିକେ ଦେଇଦେ ଓଢ଼ଣାଟା, ଖସି ଯାଉଛି ମୋର ଓଢ଼ଣା।
ମୋର ଖସୁଛି, ମୁଁ ତାକୁ ବାରମ୍ବାର ମାନେ ମ୍ୟାନେଜ କରିବାକୁ ଟ୍ରାଏ କରୁଛି।
ନା, ପୁଅର ୱାଚଟା ମତେ ପୁଅ ଗାଡ଼ିରେ ଥିଲା, ମୁଁ ତାକୁ ପିନ୍ଧେଇଛି। ଛିଙ୍କ ଛିଙ୍କୁଛି।
ବର୍ଷାରେ ଓଦା ହେଇକି ସବୁ ଘରେ ଘରେ ବାହାରି।
ତାକୁ ଶୀତ କରିଥିଲା ଏଇନା।
ସିଏ ତମେ ସବୁ ପଳେଇଲ, ସିଏ କାନ୍ଦିବ।
ଏ ସୋମୁ କୁଆଡ଼େ ଗଲେ? ସୋମୁ କୁଆଡ଼େ ଗଲେ?
ନା, ମୁଁ
ହଁ, ସେ ଆସନ୍ତୁ ଆଉ। ତ ଏମାନେ ଯାଇଥିଲେ ଲେଖନୀ ଉଠେଇକିରି ଆସିଲେ, ଯାଇକି ଲେଖନୀ କାମ ସରିଗଲା। ତ ଏବେ ପୁରା ମାଳ ପକେଇକି ଆସିଛନ୍ତି। ଏଇଟା କୋଉ ମାଳ ପଡ଼େ?
ବର୍ଷା ଯେମିତି
ଧଣ୍ଡା ମାଳ, ମାନେ ଲେଖନୀ ପଡ଼ିଲା ବେଳେ।
ଇଏ ନିଜେ ମତେ ଆସିକି କହୁଛି, ମାମା, ଆମେ କାହିଁ ଆସିଥିଲେ? ମୁଁ କହିଲି, କଣ ହେଲା? ନା, ମୁଁ ତ ଗଲିନି ସେଠିକୁ। ମୁଁ କହିଲି,
ଫୁଲ ବେଲପତ୍ର ଦେଖାଇ।
ଛୁଆ ଆଇଲେଣି, ଆସ।
ପୁଅ କହୁଛି ପେନ୍ ଚାଲୁନି।
ଆସ, ପାଣି ଦେବା।
ପେନ ଚାଲୁ। ହଁ, ଚାଲ। ଇଏ ସବୁ କଣ?
ତୁତୁ କହିଲା କି ଇଏ ପେନ୍ଟା କଣ ଚାଲୁନି।
ହଁ, ତୁତୁଲ କହିଲା ପେନ୍ଟା କଣ ଚାଲୁନି।
ପେନ୍ଟା ଦେଇନଥିଲେ।
ହଁ, ଭଣଜା। ହଁ, ଆସୁଛି ଆସୁଛି।
ପାଣି ଦେଇଦେଲ।
ଠୋଲା ପ୍ଲେଟ ଏଇଠି ଖାଇଦେବେ।
ଠୋଲା।
ପାଣି ଦେଇଦେଲ।
ହଁ, ପାଣି ଏ ଦିଦି ଦେଲ ଟିକେ, ମୁଁ ନ ଠୋଲା ନେଇକିରି ଆସୁଛି।
ହଁ, ଦେଇଦିଅ, ସେ ମାଗିବେନି, ଓଜାଡ଼ି ଦେଲ।
ଏଇଠି ବା ଠୋଲା ଏଇଠି ସବୁ ଅଛି। ହଁ, ନାଇଁ, ଠୋଲା ମାଗୁଛନ୍ତି। ଏ ଦିଦି।
ଅଛି ଟେବୁଲ ଉପରେ।
ଠୋଲା।
ଖୁଡି ଘର ଟେବୁଲ ଉପରେ ଗ୍ଲାସ ଅଛି, ନହେଲେ ରୋଷେଇ ଘରେ ମାଗିକି ଟ୍ୟୁବୱେଲରୁ ମାରିକି ପିଇକି ଆସିବୁ ଯା। ତାକୁ ଏ ପାଣି ଭଲ ଲାଗୁନି।
ହଁ, ଅଭ୍ୟାସ ଯୋଉ ପାଣି ହେଇଥିବ ନା।
ମତେ କେତେବେଳୁ କହିଲେ, ମୁଁ କହୁଛି ଯା ଖୁଡି ଘରେ ଟ୍ୟୁବୱେଲ ମାରିକି ପିଇବୁ।
ଯା ଯା ଯା, ତମେ ଯା। ତ ଏଠି ଛୁଆମାନେ ଖାଉଛନ୍ତି ଭାତ, ଡାଲି, ପନିର। ପୁରା ଏନେ ଛୁଆଙ୍କର ମାଡ଼ ନା। ସୋମୁ ଭାଇ, ସୋମୁ ଆଉ କ'ଣ କିଛି କହୁନାହାନ୍ତି। ଏ ସୋମୁ ନା, ଭିଡ଼ିଓଟାକୁ ଦେଖିକିରି ସେ ପୁରା କ'ଣ ହେଇଗଲେ। ସୋମୁ, ଟିକେ କହ କିଛି ଭିଡ଼ିଓରେ ତମେ ତ। ମୁଁ ଲାଜ କଲେ ହବ? ଶୁଭମ ଭାଇ ଦେଖୁଥିବ, ଲାଜ କରୁନାହାନ୍ତି ତ। ଶୁଭମ ଭାଇ ତ ଏଠି ମୁହଁ ଖୋଲିକି ପୁରା କଥା କହୁଛନ୍ତି। ଏ ସୋମୁଟା କ'ଣ ଲାଜ କଲେଣି ଏବେ? ସୋମୁ, ଏ ସୋମୁ ଭାଇ, ଖାଅ, ତମେ ଖାଅ।
ନଣନ୍ଦ ନଣଦେଇ ଆସିଥିଲେ, ତ ଏବେ ହେଇଠି ବାହାରୁଛନ୍ତି ଯିବା ପାଇଁ। ତ ସେଠି ଆପଣମାନେ ଦେଖିପାରୁଥିବେ ଆମ ନଣଦେଇ, ତ ସେ ବାହାରୁଛନ୍ତି। ତ ପୂଜାପୂଜି ତ ସରିଗଲା। ଦଶହରା ଯେଉଁ ଲେଖନୀ ଉଠେ, ଠାକୁରଙ୍କର ଯେଉଁ ନିୟମ ନୀତି ଅଛି, ତ ସରିଗଲା। ଆଉ ଭାଇ ବି ଖାଇସାରିଛନ୍ତି। ତ ଖାଇବା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଇପାରିଲିନି।
ଗରିବ ଲୋକଟାକୁ କାଇଁ ହଇରାଣ କରୁଛୁ?
ମୁଁ ଯାଇ ଟିକେ ପାଣି ପିଇକି ଆସେ।
ଭିଣେଇଟା କହ ଶଳାଟା।
ନା ଖୁଡ଼ି, କଣ କହୁନ?
ଏ କବି ବା
କାହାର କହିଲୁ, ପାଟିରେ ଯିବ ହାଡ଼ ଅଛି, କହିଦବ।
ଏ ବାପା।
କେଶରୀ ବଜାର କହିଦବ ଦେଖିଆ।
ଏବେ ହେଇଠି ଅପା ଭାଇ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ ଛାଡ଼ିବା ପାଇଁ। ଆଉ ଯାହା କୁହନ୍ତୁ, ଗାଁର ପରିବେଶ, ଗାଁ ଦାଣ୍ଡ, ଗାଁର ଯେଉଁ ମାହୋଲଟା କେତେ ଖୁସି ଲାଗେ। ଆଉ ବିଶେଷ କରି ଆମ ଶାଶୁଘରେ ସମସ୍ତେ ଏକାଠି ରହିବାର ଯେଉଁ ଭଲ ପାଇବା, ଆଉ କୁହନ୍ତୁନି, ସେ ଭଲ ପାଇବା ସେମିତି ଟାଇପ୍ର ବି ଆମ ବାପ ଘରେ ଯେହେତୁ ଏତେ ଜଏଣ୍ଟ ଫ୍ୟାମିଲି ନୁହନ୍ତି, ମୋତେ ଏଇ ଜିନିଷଟା ବହୁତ ଖୁସି ଲାଗେ। ଯେମିତି ଲାଗେ ଗାଁଟା ପ୍ରକୃତରେ ବହୁତ ସ୍ୱର୍ଗପୁର ଭଳି ଲାଗେ। ଲୋକ କୁହନ୍ତି ଶାଶୁଘରେ କ'ଣ କେମିତି, କିନ୍ତୁ ମୁଁ ରିଅଲି କହିବା ପାଇଁ ଚାହିଁବି, ମାନେ ମୋ ପାଇଁ ମୋ ଶାଶୁଘର ବହୁତ ସ୍ୱର୍ଗପୁର।
ତାର ସେଟିଂଟା ଏପଟ ସେପଟ ହେଇଗଲା ଆଉ।
ହଁ, ଚାଲୁନା ଉଠେଇବା ଫଟୋ। ରହ। ନା ନା, ବଢ଼ିଆ ଦେଖାଯାଉଛି ସେଇଟା ପୁରା। କେମିତି ଲାଗୁଛି କହିଲ? ଯୋଉ ଇଏ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ହଁ, ସମ୍ବଲପୁରୀଟା ଲାଗୁଛି।
ଚାଲ, ମୁଁ ତାକୁ ଦେଇଦେଲି।
ଭାରତୀୟ ନାରୀ, ଭାରତୀୟ ଜୁଆଇଁ ଆମର ଗୋଟେ ବୋଲି ଜୁଆଇଁ ହେଲା ହେଲେ ବୋଉ ଆଉ ଜୁଆଇଁ, ଆଉ ଜୁଆଇଁକି ଲାଇକ୍ ମିଳିବନି?
ଯିଏ ଦେଖିବ ସିଏ ଲାଗିଦବ।
ଆଉ ଜୁଆଇଁକୁ ବା ବେଶୀ ଲାଇକ୍ ମିଳେ। ତେବେ ଯିବେ ହେରି, ରୁହନ୍ତୁ ଆଜି। ନିଲୁ ଭାଇ ଆଜି ଯିବେ ହେରି, ରହିଥାନ୍ତେ ନା କଣ? ମଟନ ଭୋଜି କରିବେ ପରା। ମଝିଆ ଭାଇ କହିଲେ ମଟନ ଭୋଜି କରିବେ, ଆପଣ ରହିଥାନ୍ତେ ନା। ଆଉ କବି ବାପା ଡାକିଲେଣି ନିଲୁ ଭାଇ।
ନିଲୁ ଭାଇ, ମୁଁ ନମସ୍କାର।
ହଁ, ସବୁ ଏଇଠି ମୁଣ୍ଡିଆ ମାରିଦିଅ।
ହଁ, ଏଇ ଶୋଇବି ନା।
ହଁ, ଏତେ କୋଲ୍ଡ ଡ୍ରିଙ୍କସ୍ ମୋ ପାଇଁ? ଏ ବା ରେଡି। ଏ ରାଜା, ଏ ବୋଉଲ, ମୁଁ କେତେ ଚିହ୍ନା ଦେବି। ଇଏ ଆମର ପୁରା ସବୁଠୁ ସାନ ଗେହ୍ଲା ଦିଅର ମଣି ଆମର।
କି ଖାସି ଭଳିଆ ଛେଳି କରିଛି।
ମାନେ ଖାସି ଭଳିଆ ଛେଳି ପୁଣି କଣ?
ଉଠ ଉଠ, ସାଇଡ।
ଖାସି ଭଳିଆ ଛେଳି କଣ ଯେ ନିଲୁ ଭାଇ କହିଲେ? ଏ ନିଲୁ ଭାଇ, ଖାସି ଭଳିଆ ଛେଳି କଣ? ମାନେ ଏଇ ସବୁ ମଙ୍ଗଳପୁରରେ ସବୁ ଏଇ ଟାଇପ୍ର କଥା କି?
ନା, ତମ ଛଣଗିରିରେ କଣ?
ଆମ ଛଣଗିରିରେ ଖାସି କହନ୍ତି, ନହେଲେ କହନ୍ତି କଣ ଛେଳି। ଆଉ ଖାସି ଭଳିଆ ଛେଳି।
ବୋଦା ନାହିଁ?
ବୋଦା କେଜାଣି, ମୁଁ ଜାଣିନି ବୋଦା। ହଁ, ବୋଦା କୁହନ୍ତି, ବୋଦା କୁହନ୍ତି। ହଁ, ବୋଦା ଅଛନ୍ତି। ଆମ ଛଣଗିରିରେ ବୋଦା ଅଛନ୍ତି। ଯାହା ଆଶା କରିଥିଲି ମୋତେ ମିଳିଲା।
ଆଶାରେ ପିଇଦେ।
ବହୁତ ଧନ୍ୟବାଦ ଆମ ଜ୍ୱାଇଁ ମଣିକୁ।
ଆଉ
ବାବା ନା କଣ ଟେକିକି ପିଇଲେଣି।
କେତେ ଚର୍ଚ୍ଚା ହେଉଛି, ଜ୍ୱାଇଁ ଚର୍ଚ୍ଚା।
ଦେଲେ ବି ନିନ୍ଦା। ଆଶା ତୋର ଅଛି ତା ଦେହରେ। ନା, ମୁଁ ପିଇବିନି, ମୁଁ ଭାତ ଖାଇବି। ନହେଲେ ସବୁ ନିଅ, ମୁଁ ଭାତରେ କିଛି ନାହିଁ। ଭାତ ଖାଇକି ଆସିବି ସାଙ୍ଗେ ସାଙ୍ଗେ।
ଏ ଭାଇ, ବିଚରା ପିଲାଟା ଟିକେ ଖାଇ ପିଇଥାନ୍ତେ। ଏ ଭାଇ।
ଜାଣିଥିଲି ତଥାପି ପିଇଦେବି। ଆସ ଏଇ।
ଏ ଦିଦି, ମୁଁ ଦଉଛି, ନିଅ ଟିକେ ପିଇଦିଅ।
ନେ ଟିକେ ଆଁ କର।
କବି।
ହଉ ନିଲୁ ଭାଇ, ବାଏ ବାଏ ବାଏ। କବି ବାପା, ବାଏ।
Bye bye.
ହୁଁ ହୁଁ। ଗୁଗୁଲି ଏବେ ରୋଷେଇ କରିବା ଶିଖିଗଲେଣି, ମୁଁ ଶୁଣିକିରି ଆଶ୍ଚର୍ଯ୍ୟ। ଯା ହଉ, ସେଇ ତ ରୋଷେଇ ତ କରିବା ଭାରି ଛୋଟ ପିଲା ଆଉ। ବାଏ।
ବାଏ।
ଚାଲ।
କାଲି ତ ଲାଷ୍ଟ ପାଳି ବଡ଼ ବୋଉର।
ବଡ଼ ବୋଉ କାଲି ଖାଇବେ, ମଟନ ଖାଇବେ?
ଝାଡ଼ା ହେଲା ଦିନ।
ମଟନ ଖାଉଛନ୍ତି ବଡ଼ ବୋଉ?
ନାଇଁ, ଜମା ଖାଇନି।
ହୁଁ, ମଟନ ଖାଆନ୍ତିନି?
ନାଇଁ।
ଝାଡ଼ା ହଉଥିଲା ତ।
ଓ, ଝାଡ଼ା ଏବେ ଭଲ ହେଇଗଲେଣି?
ହଁ, ଟିକେ ଭଲ ହେଇଛି।
ମୁଁ ଆଜି ଏପର୍ଯ୍ୟନ୍ତ ମେଡ଼ିସିନ ଖାଇନି।
ଖାଇନାହାନ୍ତି ନା?
ତମେ ତ ଖାଇନ।
ହଁ, ସେମିତି କୁହନ୍ତୁନି, ବରଂ ଦେହ ଖରାପ ହେଉଛି, କିଛି ନ କହିଲେ ଭଲ, ବରଂ ବେଶୀ ହବ।
ଏବେ ଆମେ ତିନି ଯା ମିଶିକି ଆସିଛୁ ସାନ ଖୁଡ଼ିଙ୍କୁ ଦେଖିବା ପାଇଁ। ଯେହେତୁ ସାନ ଖୁଡ଼ିଙ୍କର ଦେହ ଖରାପ ଥିଲା, ତ ଏବେ ଟିକେ ଆସିଛୁ ଦେଖିବା ପାଇଁ।
ଆଉ ଖୁଡ଼ିଙ୍କ ଦେହ ଟିକେ ଭଲ ନଥିଲା, ଏବେ ପୁରା ଦେହ ଭଲ ହେଇଗଲେଣି ଖୁଡ଼ି। ଆଉ ସବୁଠୁ ଆମର କ୍ୟୁଟ୍ ଖୁଡ଼ି ଆମର ଇଏ, ବହୁତ ମିଶନ୍ତି। ଦେଖିଲା ବେଳକୁ ହଠାତ୍ କିଛି ଦେହ ଖରାପ ହେଇଯାଇଥିଲା ଖୁଡ଼ିଙ୍କର, ଏବେ ଟିକେ ଇମ୍ପ୍ରୁଭ୍ ହେଇଗଲେଣି ଆଉ ସବୁ ଠିକ୍ଠାକ୍ ଚାଲିଛି। ଆଉ
ରୋଷେଇ ଖୁଡ଼ି କଣ କରୁଛ?
ବାପାରେ, ଚକୋଲେଟ୍ ବାଣ୍ଟିଲେ ଆମ ଦିଅର। ଆଉ ବାହାଘର ବେଳକୁ କ'ଣ ଦବ ତମେ ଆମକୁ?
ବାହାଘର ଜିନ୍ସ ପ୍ୟାଣ୍ଟ।
ଜିନ୍ସ ପ୍ୟାଣ୍ଟ ଭାଇ, ଏତେ ବଡ଼ ଗିଫ୍ଟ! ଟିକେ କହିବ ତ। ଏ ଭାଇ, ମୁଁ ତତେ ପିନ୍ଧେ ଟିକେ ଟିକେ ଭାବିଲେ ଆଖି ମୁଜିକି, ଯିଏ ସସ୍ମିତା ଭାଉଜ ପିନ୍ଧିକି ଆସିଲା ଜିନ୍ସ ଆଉ ଟପ୍ସ, ଗାଁରେ ଅବସ୍ଥା କ'ଣ ହେଲା?
ଟିକେ ଏଠି କରିଦିଅ, ଭିଡ଼ିଓ କରିଦିଅ, ଗୋଟେ ଗାଁର ଚାଳ ଘର, ଇଏ ଘର, ଏଇଟା।
ସେଇଟା ସତ କଥା ତ, ସେମିତି ହେଲା। ନାଇଁ, ଆମ ଖୁଡ଼ିଙ୍କର ଏଇଟା ଚାଳ ଘର ହଁ।
ଚାଳ ଘର ଦେଖେଇ ଦେଖେଇ ଏବେ
ମୋ ଚପଲଟା ବୋଧେ ବା।
ଚାଲ ଯିବା।
ପୂଜା ଉଠିଲେ ମତେ ଟିକେ ନେଇକିନା ଯିବୁନି ଠାକୁରଙ୍କୁ ଦର୍ଶନ କରିବା ପାଇଁ?
ହଁ।
ମତେ କହିଲା, ତୋତେ ଗାଡ଼ିରେ ବସେଇ ନେଇଯିବି।
ଖୁଡ଼ି ଆସୁନାହାନ୍ତି ଘରକୁ?
ନାଇଁ, ଛାଡ଼ିଯିବିନି ବା ଏଇଟା।
ହଁ ମ, ଇଏ ଉପରେ ସେଥିରେ କ'ଣ ଅଛି? ଆପଣଙ୍କ ଦେହ ଭଲ ନାହିଁ, ଆଉ ସେମିତି ଦେଖିଲେ ହବ?
ନାହିଁ, ଦାଦା।
ହଉ ରାଜା, ବାଏ।
ଚୁଟି ଗୁଡ଼ା।
ଆମ ଘରର ରୋଡ଼ ନାଲୋ, ଗୋଡ଼ ଫୋଡ଼ କ'ଣ ହେଇଗଲାଣି। ବଡ଼ାପା ବସିଛନ୍ତି।
କ'ଣ ଗାଡ଼ିରେ ପଳେଇବ?
କହୁଥିଲା ଆଗରୁ ବର୍ଷା ହଉଥିଲା, ଖସି ପଳେଇବୁ। କହୁଛି ବର୍ଷା କମିଲାଣି, ଆସେ।
ଦେଖୁଛ ତ ମେଘକୁ, ପୁଣି ଯଦି ବାଟରେ ଗାଜିଲା।
ଏ ରେନକୋଟ୍ ଅଛି ବା।
ଏ ଦିଦିଙ୍କର ରେନକୋଟ୍ ଅଛି କି? ଦିଦି, ତମେ ଆଣିଛ ରେନକୋଟ୍?
ହେଲମେଟ୍ ବି ତିନି ଜଣଙ୍କ ରେନକୋଟ୍ ଅଛି କିନ୍ତୁ।
ବାଏ ବାଏ ବଡ଼ା ବାପା ଆମର। ଚାଲ ଯିବା। ଏଲା, ଆମର କ'ଣ କବାଟ ବନ୍ଦ କରିଦେଇଛନ୍ତି ମା। ହୁଁ। ଏ ଛୁଆ ତକ ନାଇଁ ମ। ନାଇଁ ତ, ମୁଁ ତ ଲଗେଇକି ଆସିଥିଲି। ଖାଲି ଉଠି ପଡ଼ିକି ଖାଲି ମୁଣ୍ଡିଆ ମାରିବା, ମାକୁ ଟିକେ ମୁଣ୍ଡିଆ ମାରିଲୁନି ଭଲରେ।
ଏଇ ଚାଲ, ସେପଟେ ବାହାରକୁ ଯାଉଛି।
ଯିବା। ହଉ ହଉ ମା, ଆମେ ଆସୁଛୁ। ଏ ଦିଦି କଣ ସେପଟକୁ ପଳେଇଲେ ବୋଧେ।